ଆମ ଏରିଆର ଝିଅଟା ମଲା, ଆମେ ସାହି ପଡ଼ିଶା, ଆମେ ହିନ୍ଦୁ ମୁସଲମାନ ସବୁ ଗୋଟିଏ ଗୋଟିଏ। କିନ୍ତୁ ଆଜି ଯାଏଁ ତାର ପ୍ରକୃତ ପ୍ରମାଣ, ଝିଅଟା ମଲା କେମିତି? ଏତେ ପୁଲିସ ବାବୁ ଆସିଲେ, ଏତେ ସବୁ ଆସିଲେ, ଏତେ ମେଥରେ MLA ଆସିଲେ, କିନ୍ତୁ ପ୍ରକୃତ ପ୍ରମାଣଟା ଆମେ ଜାଣିପାରୁନୁ। ଆମ ପାଖ ପଡ଼ିଶାର ଗାଁ ଝିଅଟା କେମିତି ମଲା, ଆଜି ସତ ଆମେ ପାଇଲୁ ନାହିଁ। ଆମେ ସଦାବେଳେ ସନ୍ଦେହରେ ଯେ ଝିଅଟା ମଲା, ଗୋଟେ 17-18 ବର୍ଷ, 15-16 ବର୍ଷ ଝିଅ, ଆଜି ଯାଏଁ ତାର ପ୍ରକୃତ ସତ୍ୟଟା ଆମେ ଆଜ୍ଞା ଏ ସ୍ଥାନୀୟ ଲୋକ ଆମେ ଜାଣିପାରିଲୁନୁ। ପ୍ରକୃତରେ ଝିଅକୁ କେମିତି ମଲା ତା ଆମେ ଆଜି ଯାଏଁ ବି
କ'ଣ ହବା ଦରକାର?
ସନ୍ଦେହ। ଏହାର ପ୍ରକୃତ ତଦନ୍ତ ହେଇ ବାହାରିଲେ ଆମେ ତାର ଉପରେ ନାହିଁ, ଏଇ ଲୋକ ଏମିତି କରିଥିଲା ମାନେ ମଲା।
ପୋଲିସ କହୁଛି ଝିଅର ମାନସିକ ରୋଗ।
ପୋଲିସ ଏବେ କହୁଛି, ତା ଆଗରୁ କ'ଣ କହୁଥିଲା? ଆମେ ଚୋରଙ୍କ ପାଖରେ ପହଞ୍ଚିଗଲାଣୁ, ଆମେ ଧରି ପକେଇଲାଣୁ, ଆମେ ଗୋଡ଼େଇ ଯାଉଛୁ, ଆମେ ତିନିଟାକୁ ଧରିକି ଆଣିଲାଣୁ, ଆମ ଥାନା ଭିତରେ ଆମ ଆସାମୀ ଅଛି। କାହିଁ ଏବେ କହୁଛି ନାଇଁ ସେ ଆତ୍ମହତ୍ୟା କଲା? କାହିଁ ଆଗରୁ ତ କାହିଁ କିଛି କରି।
ପରିବାରକୁ ମୁଁ କହିକିରି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲା ପରେ ପରିବାର ପାଇଁ ଯାହା କରିବାର ଅଛି ଆମେ ସମସ୍ତେ କରିବୁ।
ସେଇ ଗୋଟିଏ କଥାରେ ଅଛନ୍ତି ଯେ ହଠାତ୍ କଣ ପାଇଁ ଟ୍ୱିଟ୍ କରାଗଲା ଯେ କେହି ସମ୍ପୃକ୍ତି ନାହାନ୍ତି?
ମୃତ୍ୟୁ ପରେ ଏଭଳି ଟ୍ୱିଟ୍ କରାଯିବା କଣ ଯୁକ୍ତିଯୁକ୍ତ?
ଏବଂ ଏବେ ବି ପୋଲିସର
ଦେଖନ୍ତୁ, ଯଦି ପୁରା ପ୍ରଥମ ଦିନରୁ ପୋଲିସ ଯୋଉଭଳି ଢଙ୍ଗରେ ଏ କେସ୍କୁ ଡିଲ୍ କରୁଛି, ସରକାର ହଉ, ବିରୋଧୀ ହଉ, ଜନସାଧାରଣ ହଉ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଶେଷ ଯାଏ ଓଡ଼ିଶା ପୋଲିସ ଉପରେ ଭରସା ରଖନ୍ତୁ। ଯାହା ସତ୍ୟ ତାହା ଲୋକଙ୍କ ପାଖକୁ ନିଶ୍ଚୟ ଆସିବ।
କେବେ ଆସିବ?
ସତ୍ୟ ସାମ୍ନାକୁ ଆସିବା ଦରକାର ଆଜ୍ଞା।
ଆସିବ? କାରଣ ଏବେ ବି ସ୍ଥାନୀୟ ବାସିନ୍ଦାଙ୍କ ମନରେ ମଧ୍ୟ
ଲୋକଙ୍କ ଗ୍ରାମବାସୀ ଏବେ ବି ପ୍ରଶ୍ନ କରୁଛନ୍ତି, ସତ ସାମ୍ନାକୁ ଆସିନି।
ବାଲେଶ୍ୱରରେ ବୋଧେ ଆଜି ଗିରଫ ହେଇଛନ୍ତି। ନ୍ୟାୟ ତ୍ୱରିତ ବେଗରେ ମିଳୁଛି, ଯାହା ଓଡ଼ିଶାରେ ହଜି ଯାଇଥିଲା। ଇଏ ସରକାର ଯିଏ ଦୋଷୀ ତାକୁ ଦଣ୍ଡ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି, ପ୍ରସ୍ତୁତ ରହିବ।
କୁଦୁସ ଶାହ। ଇଏ ତ ଝିଅର ନୀତିକର୍ମ ଯାହା ହେବା କଥା, ସେ ତ ଆସିକିରି ଓହ୍ଲେଇଲା। ଓହ୍ଲେଇଲା ପରେ ଲେଡ଼ିସ୍ ମାନେ ତାକୁ ଗାଧେଇ ଦେବେ, ଗାଧେଇ ଗରମ ପାଣି କରି ଗାଧୁଆ କରିଦେଲେ। କରିଦେବା ପରେ ନୂଆ ବସ୍ତ୍ର ତାକୁ ପିନ୍ଧାଗଲା। ଲେଡ଼ିସ୍ ମାନେ ପିନ୍ଧେଇକିରି ତାକୁ ଛାଡ଼ିଦେବେ, ପୁରୁଷମାନେ ତାକୁ ଆଣି ତାବୁଜରେ ରଖିଲେ। ରଖିବା ଭିତରେ ସେଇ ତାବୁଜରେ ବର୍ତ୍ତମାନ ସେ ଲାଶ ଅଛି। ସେଠି ଆମର କୋରାଣ ପଢ଼ା ହେଉଥିବ। ଲେଡ଼ିଜ୍ ବି ପଢ଼ିପାରନ୍ତି, ଜେଣ୍ଟସ୍ ବି ପଢ଼ିପାରନ୍ତି। ଏଇନେ ବର୍ତ୍ତମାନ ସେଠୁ ଯେଉଁ ପର୍ଯ୍ୟନ୍ତ ନ ଉଠୁଛି, ସେ ପର୍ଯ୍ୟନ୍ତ ତାଙ୍କର ଏଇନେ ବର୍ତ୍ତମାନ ପଢ଼ାପଢ଼ି ଚାଲିଥିବ। ମୁଁ କହିପାରି ସିଆଡ଼େ ଯାଇନି ମୁଁ ତ। ଯେତେବେଳେ ସେଠୁ ସେ ତାବୁତ ଉଠିକିରି ଏଠିକି ଆସିବ, ଏଠି ଆମର ଯେଉଁ ପୁରୋହିତ ଅଛନ୍ତି ସେ ନମାଜ ପଢ଼େଇବେ। ପଢ଼ିବା ପରେ ତାଙ୍କ ପଛରେ ସମସ୍ତେ ସାହି ଭାଇ ବନ୍ଧୁବାନ୍ଧବ ସବୁ ଛିଡ଼ା ହେଇଥିବେ। ନମାଜ ପଢ଼ା ହେବ। ନମାଜ ପଢ଼ିବା ପରେ ପ୍ରାର୍ଥନା ହେବ, ହାତ ଟେକିବେ ଭଗବାନ ପାଖକୁ, ଭଗବାନ ତାକୁ କେମିତି ଜନ୍ନତକୁ ନେବା ପାଇଁ ଚେଷ୍ଟା କରୁ। କାହିଁକିନା ସେ ଦୁନିଆରେ ଏଇନା ବର୍ତ୍ତମାନ କିଛି ଜାଣିବା ଉପଲକ୍ଷରେ ପାପ ପୁଣ୍ୟ କିଛି ବୋଲି ବି ସେ ଝିଅଟି ଜାଣିନି ବୋଲି ମୋତେ କାହିଁ ଆଶା ଜଣାପଡ଼ୁଛି। ତାପରେ ପ୍ରାର୍ଥନା ହେବା ପରେ ତାକୁ ସେ ତାବିଜରେ ନେଇକିରି ଯିବେ ଶ୍ମଶାନକୁ। ଶ୍ମଶାନରେ ତା ତାବିଜରେ ଓହ୍ଲେଇକିରି ତା କବରରେ ତାକୁ ଶୋଇବେ। ଶୋଇବା ପରେ ତା ଉପରେ ବାଉଁଶ ଦେବେ। ଛାତ ଘର ଯେଉଁ ଭଳିଆ ସେଇଭଳିଆ ଘରଟା ହେଇଛି। ସେ ମଣିଷ ଏମିତି ଉଠିକିରି ବସିପାରିବ। ତାକୁ କବରରେ ଶୋଇକିରି ବାଉଁଶ ଦେବେ। ବାଉଁଶ ଉପରେ ପଟି ଦେଇକିରି ମାଟି ଦେବେ। ଆଉ କ'ଣ, ମାଟି ତା ଦେହରେ ଟୋପାଟା ଯେମିତି ନ ପଡ଼ିବ। ଆଉ
କ'ଣ ହେବେ ଆପଣ ସେ ଯୋଉ ଝିଅଟିର?
ମୋର ସେ ଶାଢ଼ୀ ହିସାବ ହବ।
ହଁ, ଆଜି ଆସିଲେ, ବର୍ତ୍ତମାନ କ'ଣ ସବୁ ସେଠି ଚାଲିଛି?
ଚାଲିଛି କ'ଣ, ସେ କାଲି ତ ସେଠୁ ଶବଟା ଆସିଲା। ଆସିଲା ପରେ ଗାଧୁଆ ପାଧୁଆ କରିକି ରାତିରେ ରଖିଥିଲେ। ଆଉ ଯେହେତୁ ରାତିରେ ଲୋକ ହେବେନି ବୋଲି ସକାଳେ 9ଟାରେ ଫିକ୍ସ କରିଥିଲେ ଗାଁ ବାଲା। 9ଟାରେ ଆମର ଯେଉଁ ଜନାଜା ପାଠ ହୁଏ, ନମାଜ ହୁଏ, ସେଇ ନମାଜ ପଢ଼ିକି ମାଟି ଦେଇକି ଆମେ ଆମ ଘରକୁ ଫେରୁଛୁ।
ଯାହା ସବୁ କାମ ଥିଲା ସବୁ ସେ ସମ୍ପୂର୍ଣ୍ଣ ହେଲା?
ଆଜ୍ଞା।
ଆଗକୁ ଆଉ କ'ଣ କାମ ଅଛି ନୀତି?
ଆଗକୁ କାମ ଅଛି। 4 ଦିନ ପରେ ଗୋଟେ ଆମର ପାଠ ପୁରାଣ ପଠା ହୁଏ। ତାପରେ 40 ଦିନ ପରେ ଗୋଟେ ଭୋଜି ଭାତ ହେଇକି ଗରିବ ଲୋକମାନଙ୍କୁ ଖିଆ ପିଆ କରିକି ଦିଆହବ। ତାପରେ ଯିଏ ଯାହା।
ବଡ଼ ବାପା ହେବି।
କ'ଣ କହିବେ, ଆପଣଙ୍କର ଯେଉଁ ସବୁ ବ୍ୟବସ୍ଥା ରହିଛି?
ଆମର ବ୍ୟବସ୍ଥା କ'ଣ, ଆମର କବର ଖୋଳା ହେଇଛି। କବର ଖୋଳା ହେଲା ପରେ ଆମର ଜନାଜା ବୋଲି ଆମର ଗୋଟେ ପ୍ରେୟାର ହେଉଛି। ପ୍ରେୟାର ହେଲା ପରେ ଆମର ଯେଉଁ ବନ୍ଧୁବାନ୍ଧବ ସମସ୍ତେ ରହି ପଢ଼ିବେ। ପଢ଼ିକି ତାପରେ ପ୍ରାର୍ଥନା ହେବ। ପ୍ରାର୍ଥନା ହେଲା ପରେ ତାକୁ ନେଇକି କବରସ୍ଥାନକୁ ନେଇ କବରରେ ଦେଇ ଆମର କବର ମାଟି ମାନେ ବାଉଁଶ ଆମର ଦେଲା ପରେ ମାଟି ଫାଟି ଦିଆହେବ।